ଓଭର ଥିଙ୍କିଂ ଏମିତି ଗୋଟେ ରୋଗ, ଗୋଟାଏ କଥାକୁ ବାରମ୍ବାର ବାରମ୍ବାର ଦିନ ସାରା ବସିକି ଭାବୁଥିବେ, ଆଉ ମାନେ ସଲ୍ୟୁସନ୍ ତ କିଛି ବାହାରିବନି କି ମୁଣ୍ଡ ବିନ୍ଧା ହେବ ସାର। ଇଏ ସାଙ୍ଗମାନେ ଗୋଟେ ଆକ୍ଚୁଆଲି ବିମାରୀ ନୁହଁ, ଇଏ କେବଳ ଆମେ ନିଜେ କ୍ରିଏଟ୍ କରିଥିବା ଗୋଟେ ରୋଗ। ଏ ରୋଗଟା ଆରମ୍ଭ ହୁଏ ମାନେ ଭବିଷ୍ୟତର କ'ଣ, ଭବିଷ୍ୟତରେ କ'ଣ ହେବ ସେ ଡର, ଅତୀତରେ ମୁଁ ଯାହା କରିଦେଇଥିଲି ସେଥିପାଇଁ ପସ୍ତେଇବା, ଏମିତି ମୁଁ କହିଦେଲି ସେ ଖରାପ ଭାବିଲେ କି ମୁଁ ଏମିତି କାହିଁ କଲି, ମାନେ ସେଇ ଯେଉଁ ବେକାର ଚିନ୍ତାରୁ ହିଁ ଓଭର ଥିଙ୍କିଂ କ୍ରିଏଟ୍ ହୁଏ। ତ ଆମର ଯେଉଁ ଅଛନ୍ତି ଆମ ଚାରିପଟେ ମାନେ ରିଶ୍ତେଦାର, ଆମର ସମ୍ପର୍କୀୟ, ସେମାନଙ୍କର ଏଇଠି ହେଉଛି ଗୋଟେ ଦେନ୍। ସାଙ୍ଗମାନେ, ଏଥିରୁ ବାହାରି ଆସିବାର, ଓଭର ଥିଙ୍କିଂ ବାହାରି ଆସିବାର ବହୁତ ସିମ୍ପଲ୍ ମାନେ ରାସ୍ତା ସବୁ ଅଛି। ଯେମିତିକି ଯଦି ନିଜ ଦ୍ୱାରା କିଛି ଭୁଲ ହେଇଯାଇଛି ନା, ହେଇଯାଇଛି ହେଇଯାଇଛି, କ'ଣଟା ହେଇଗଲା ସେଇଠୁ? ମଣିଷ ମଣିଷମାନଙ୍କଠି ହିଁ ଭୁଲ ହୁଏ। ମୋଠି ଭୁଲ ହେଇଯାଇଛି, ହେଇଗଲା, କିଛି ନାହିଁ, କ୍ଷମା କରିଦେବି ନିଜକୁ। ଯେଉଁ ଲୋକ ନିଜକୁ କ୍ଷମା କରିପାରିବନି, ସେ ଅନ୍ୟମାନଙ୍କୁ ବି କ୍ଷମା କରିପାରିବ। ତେଣୁ ନିଜକୁ କ୍ଷମା କରିବା ଶିଖିବା ଦରକାର। ଗୋଟେ ନିୟମ ବନେଇବେ କି ଏଇ ଯେଉଁ ଜିନିଷଟା ମାନେ ଟେନସନ୍ ଦେଉଛି ନା, ମାନେ ମୁଣ୍ଡରୁ ଜମା ବାହାରୁନି, ଦିନ ସାରା ମୁଣ୍ଡରେ ଅଛି, ନାଇଁ ନାଇଁ, ତା ଲାଗି ଆମେ ଗୋଟେ ଟାଇମ୍ କରିବା। ମାନେ ସନ୍ଧ୍ୟା ଏଇ ଟାଇମ୍ରେ ମୁଁ ଏଇ ବିଷୟରେ 5 ମିନିଟ୍ ପାଇଁ ଚିନ୍ତା କରିବି। 5 ମିନିଟ୍ ଯେମିତି ହେଇଯିବ, ସେଇ ଟପିକ୍ ସେଇଟା ବନ୍ଦ, କାମରେ ଲାଗିଯିବି। ପୁଣି ଆଉ ନେକ୍ସଟ ଡେରେ ପୁଣି 5 ମିନିଟ୍ ନେଇ ତା ବିଷୟରେ ଭାବିବି। ଦିନ ସାରା ସେ ବିଷୟରେ ଚିନ୍ତା କରିବାର ଆବଶ୍ୟକତା ହିଁ ନାହିଁ। ଆଉ ଯଦି ପାରୁଛନ୍ତି କାହା ସାଙ୍ଗେ ସେୟାର କରିଦେବେ। ସେୟାର ନ କରିପାରିବେ, ବହୁତ ସବୁ ଲୋକ ସେୟାର କରିପାରନ୍ତିନି, ନାହିଁ ତ ଗୋଟେ କାଗଜରେ ଲେଖିଦେବେ। ଲେଖିଦେଲେ ବି ମନ ହାଲକା ହେଇଯାଏ। ସବୁ ଆମେ ସମସ୍ତେ ନା ପରଫେକ୍ଟ ବନିବାକୁ ଚେଷ୍ଟା କରନ୍ତି, ମାନେ ମୁଁ ସବୁଥିରେ ପରଫେକ୍ଟ, ମୋତେ କେହି ଖରାପ କହିବେନି। ଖରାପ କହିଲେ କୁହନ୍ତୁ, କ'ଣଟା ହେଇଗଲା ସେଇଠୁ? ମଣିଷ ତ ମଣିଷଟେ, ଭୁଲ ହୁଏ। ଯଦି କିଏ ଖରାପ କହିଲା କହୁ, କିଛି ନାହିଁ। ସବୁବେଳେ ଇମ୍ପୋର୍ଟାଣ୍ଟ ପର୍ସନ୍ ମାନଙ୍କର ଚର୍ଚ୍ଚା ହୁଏ, ତାଙ୍କମାନଙ୍କୁ ଲୋକ ଖରାପ ହିଁ କୁହନ୍ତି। ଆଉ ଗୋଟେ ଭଲ କଥା ହେଲା, ଓଭର ଥିଙ୍କିଙ୍ଗକୁ କମ୍ କରିବା ପାଇଁ ଏକ୍ସରସାଇଜ୍, ଡ୍ୟାନ୍ସ, ଏମିତି ଗୀତ ଜୋରସେ ବଜେଇକିନା ଜୋର ଜୋରସେ ନାଚିବେ ମୋ ଭଳିଆ। ନାହିଁ ତ ମୁଁ ଯେମିତି ମାନେ ଟେନସନ୍ ହେଲେ ଜୋର ଜୋରସେ ଗୀତ ଗାଏ, ସେମିତି ଜୋର ଜୋରସେ ଗୀତ ଗାଇବେ। ଦେଖିବେ ଓଭର ଥିଙ୍କିଂ କୁଆଡ଼େ ଲୁଚିକି ପୁରା ବାଟ ଛାଡ଼ିକି ପଳେଇବ, ଆସିବନି ଆଉ କେବେ ପାଖକୁ। ତ ଆଜିର ଭିଡ଼ିଓ କେମିତି ଲାଗିଲା କମେଣ୍ଟ କରିକି ନିଶ୍ଚୟ ଜଣେଇବେ। ହେଲା, ବାଏ ବାଏ।